ଆଜ୍ଞା ଶୁଣନ୍ତୁ, ଆପଣ ନାଁଟା କଣ ଆଜ୍ଞା?
ନାଇଁ ନା, କିଛି କୁହାହବନି।
ଆଁ?
ନା, କୁହାହବନି। ଆପଣ କଥା
ତମ ମାକୁ ତମେ ପଦାକୁ କାଢିଛ।
ଆମେ କହୁଛୁ, ଆମେ ତାଙ୍କ ଘରୁ ବି ଆଣିଛନ୍ତି। ଆମେ ଆମେ
ଆଁ? ତାଙ୍କ ମାକୁ ସେ ଆପଣଙ୍କ ମାକୁ ଦାଣ୍ଡରେ ବସେଇଛନ୍ତି ଆଜ୍ଞା?
ତାଙ୍କେ ଆଣି ବସେଇଛନ୍ତି।
ଆଁ?
ଆଣି ବସିଛନ୍ତି।
କିଏ ବସେଇଛନ୍ତି?
ତାଙ୍କ ଘରେ ଥିଲା।
କିଏ ବସେଇଛି?
ଏଇ ସାନ
ଭଉଣୀ ସବୁ।
ଭଉଣୀ ବସେଇଛନ୍ତି। ଆପଣ କବାଟ ଖୋଲିବେନି, ମାକୁ ନେବେନି ଭିତରକୁ?
ଶୁଣିବେନି ଆଜ୍ଞା।
ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ପଚାରୁଛି, ଆପଣଙ୍କୁ ଜନ୍ମ କରିଛନ୍ତି ନା ମା ଆଜ୍ଞା?
ଆରେ
ମୁଁ ନାଇଁ କହିଲି କି?
ଆଁ?
ମୁଁ ନାଇଁ କହିଲି କି?
ଆପଣ ନାଇଁ କରୁନାହାନ୍ତି ତ? ମା ଆପଣଙ୍କୁ ଜନ୍ମ କରିଛନ୍ତି, ଆପଣ ବଢେଇଛନ୍ତି, କୋଳେଇଛନ୍ତି, କାଖେଇଛନ୍ତି, ମଣିଷ କରିଛନ୍ତି।
ନାଇଁ କରୁନି ଆଜ୍ଞା।
ବର୍ତ୍ତମାନ ଯେହେତୁ ତମ ଦି ଭାଇ ଭିତରେ ପଡୁନି, ମା ଦାଣ୍ଡରେ ରହିବେ କି ଆଜ୍ଞା?
ନାଇଁ।
ସିଏ ଯାଉଥିଲେ ତା ଘରକୁ।
ଗୋଟେ କାୟମ ରଖନ୍ତୁ, ପ୍ରଥମ ପାଇଁ ହେଲେ ରଖନ୍ତୁ।
ନାଇଁ, ତା ଘରକୁ ଆମ କହୁଛି ଆଜ୍ଞା, ଶୁଣନ୍ତୁ।
ହେଲା, ତାପରେ ଭାଇ ଭାଇ
ମେଡିକାଲ ଏବେ ମୋର ପହର ଦିନ ଫାଙ୍କସନ ଅଛି ଆଜ୍ଞା।
ଫଙ୍କସନ ମାକୁ ଛାଡ଼ିଦେବେ ଆପଣ ଦାଣ୍ଡକୁ?
କି ଅବସ୍ଥା କଥା, ମେଡିକାଲ ଜଏନ କରିବେ ମୁଁ ଫାଙ୍କସନ।
ନାଇଁ, ଆପଣ ଫଙ୍କସନ ନାଇଁ, ମାକୁ ଦାଣ୍ଡକୁ କାଢିଦେବେ?
ସେଟା ବନ୍ଦ କର।
ଆପଣ ଭଲ କରୁଛନ୍ତି ଏଇଟା।
ବନ୍ଦ।
ଆପଣ ଠିକ କରୁଛନ୍ତି।
ନାଇଁ, ଆପଣ ଶୁଣନ୍ତୁ ସାର୍, କଥା ନ ଶୁଣିବେ ଆପଣ।
ନାଇଁ, ଆପଣଙ୍କୁ ତାଙ୍କ ମା ତାଙ୍କୁ ଯେମିତି ଜନ୍ମ କରିଛି, ତାଙ୍କ ବାପା ଯେମିତି ତାଙ୍କୁ ଜନ୍ମ କରିଛି, ତମ ମାକୁ ତମେ ଦାଣ୍ଡରେ ରଖିବ? ଏଇଟା ସୁନ୍ଦର ଲାଗୁଛି ଆପଣଙ୍କୁ? ଏଇଟା ଆପଣଙ୍କୁ ସୁନ୍ଦର ଲାଗୁଛି? ଆପଣ ଠିକ କହୁଛନ୍ତି?
ଆଜ୍ଞା, ଘର ଭିତରେ
ଆପଣ ମାକୁ ଦାଣ୍ଡକୁ ରଖିବେ? ମା ଦାଣ୍ଡରେ ବସିଛନ୍ତି, ମା କାନ୍ଦୁଛନ୍ତି ବସିକିରି।
ଆଜି ପର୍ଯ୍ୟନ୍ତ ଆମେ ରଖୁଥିଲୁ ନା ନାଇଁ? ରଖିଥିଲୁ ନା ତାଙ୍କୁ? ଏବେ ଆମର କହୁଛୁ ଫାଙ୍କସନ।
ଆପଣ ଆଜି ପର୍ଯ୍ୟନ୍ତ ରଖିଥିଲେ, ଆଉ ରଖିବେନି?
ଆଜି ପର୍ଯ୍ୟନ୍ତ ଦିଟା।
ଆପଣ ରଖିବେନି?
ନା, ଦିଟା।
ନାଇଁ, ଆପଣ ରଖିବେନି?
ସମସ୍ତ ପାଖରେ ରହିବେ।
ସମସ୍ତେ ବାର ରଖିଲେ ଜଣେ ବାର କୁହନ୍ତୁ।
ଆପଣଙ୍କୁ ଜଣକୁ ଜନ୍ମ କରୁଛି ଆଜ୍ଞା, ଆପଣ କଣ କରିବେ? ମାକୁ ଦାଣ୍ଡକୁ କାଢିଦେବେ?
ଜଣକୁ କି ଜନ୍ମ କରୁଛି?
ଆପଣଙ୍କୁ ଯଦି ଦିଟା ଝିଅ ଗୋଟେ ପୁଅ ଜନ୍ମ କରୁଛି, ତାହେଲେ ଆପଣ କହିବେ ଦିଟା ତୋର ଝିଅ ରଖନ୍ତୁ ବୋଲି କହିବେ ଆପଣ?
ଏବେ ଦିଟା ପୁଅ ଅଛନ୍ତି ପରା।
ଆଁ?
ଏବେ ଦିଟା ପୁଅ ଅଛନ୍ତି ପରା।
ବୋଲେ ଆମେ
ନା, ଆପଣ ଭୁଲ କରୁଛନ୍ତି।
କିଛି ଭୁଲ ନାହିଁ।
ଆପଣ ଭୁଲ କରୁଛନ୍ତି। ଗୋଟେ ବୁଢୀ ଲୋକଟାକୁ କନ୍ଦେଇକିରି ଆପଣ ଭୁଲ କରୁଛନ୍ତି। ଦାଣ୍ଡରେ ବସେଇକିରି ଆପଣ ଭୁଲ କରୁଛନ୍ତି।
ସେ କେମିତି କାଢୁଛନ୍ତି ଦେଖାଏ।
କାଲି ପେପର ପଡିବ ତ।
ଆଁ? ଆପଣ ଏଇଟା କରୁଛନ୍ତି, ଠିକ କରୁଛନ୍ତି? ଆପଣ ଗୋଟେ ବୁଢୀ ଲୋକଟୁ ବାହାରକୁ କାଢୁଛନ୍ତି। ଆପଣ ବୋଉ, ଆପଣ ମା ଆପଣଙ୍କୁ ଜନ୍ମ କରିନି?
କଣ ହେଇଥିବ?
ଆପଣ ବାପା ଆପଣଙ୍କୁ ଜନ୍ମ କରିନି? କଣ ଆପଣ କହୁଛନ୍ତି? ଆପଣ ରାସ୍କାଲ ଭଳିଆ କଥା ହଉଛନ୍ତି।
ଆରେ କଣ?
ଆପଣ କର୍ତ୍ତବ୍ୟ ନାହିଁ? ଗୋଟେ ବୁଢୀ ଲୋକଟା ରାତି ଅଧରେ ଶୀତ କାକରେ ଦାଣ୍ଡରେ ବସେଇବେ ଆପଣ?
ଗରମ ପାଣି ଟିକେ ମାଗିଲେ।
ଆଁ? ଆପଣ ପାଣି ଟିକେ ଦେବେନି? ଆପଣ ପୁଅ ବୋଉ ଜନ୍ମ ହେଇଛନ୍ତି, ଆପଣ ମାନେ ଖରାପ କରୁଛନ୍ତି।
କଣ ଏତେ ପାଟି କରୁଛନ୍ତି?
କଣ ପାଟି କରୁଛି? ମୁଁ ପୁଲିସ ଆଗରେ ପାଟି କରୁଛି, ମୁଁ ନ୍ୟାୟ କଥା ପାଇଁ ପାଟି କରୁଛି। ଆପଣ ଗୋଟେ ସ୍ତ୍ରୀ ଲୋକଟା ଦାଣ୍ଡରେ ବସେଇ ଦେବେ? ଆପଣ ଗୋଟେ ଶୁଣନ୍ତୁ, କଣ ସାର୍ କହୁଛନ୍ତି?
ସାର୍, ଶୁଣନ୍ତୁ।
ଆପଣ କୁହନ୍ତୁ, କଣ କହୁଛି କହିବା ପାଇଁ ଚାହୁଁଛନ୍ତି? ନାଇଁ, ଆପଣ କଣ କହୁଛନ୍ତି ଆଜ୍ଞା? କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, କୁହନ୍ତୁ, ଆପଣ କଣ କହୁଛନ୍ତି କୁହନ୍ତୁ, ଯୋଉଟା କହିବା କଥା କୁହନ୍ତୁ। ରୁହ ରୁହ ଶିବାଇ, ରୁହ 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 ଶିବାଇ, କଣ କହିବା ପାଇଁ ଚାହୁଁଛନ୍ତି?
ଚେଷ୍ଟା
କଣ କହିବା ପାଇଁ ଆପଣ ଚାହୁଁଛନ୍ତି କୁହନ୍ତୁ। ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଅଫ୍ କଲେ କହିବି।
ହଁ, କୁହନ୍ତୁ।
ଅଫ୍ କରନ୍ତୁ।
କାଇଁ ଅଫ୍ କରିବି?
ସବୁ ମୋ ଚିହ୍ନିଛନ୍ତି।
ନା, ମୁଁ କାଇଁ ଅଫ୍ କରିବି? ମୁଁ ଅଫ୍ କରିବା ପାଇଁ ଚାହୁଁନି। ମୁଁ ଆଜି ସାମ୍ବାଦିକ ଓକିଲ, ମୁଁ ଅଫ୍ କରିବା ପାଇଁ ଚାହୁଁନି। ଆପଣ କହିବା ପାଇଁ ନାଇଁ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ। ମୁଁ ଅଫ୍ କରିବିନି, ମତେ ପୋଲିସ ବି ଅଫ୍ କରିପାରିବନି। ଆପଣ କଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ଶୁଣ ଶୁଣ ଏଇଠି।
ଆପଣ କଣ କହିବା ପାଇଁ ଚାହୁଁଛନ୍ତି? ପାଣି ଦବ, ମାକୁ ଦୟା କରିବ, ମାକୁ ଦୟା କରିବ ତମେ। ତମେ ମାକୁ ଦୟା କରିବ। ମା ଜନ୍ମ କରୁଛି, କଣ ହଉଛ?
ଆରେ କଣ ପାଣି ମାଗୁ?
ତମେ ଜନ୍ମ ହେଇନ, ତମର ମା ବାପା ନାହିଁ, ତମେ ଶିଖିନ ସଂସ୍କାର। କଣ କହିବା ପାଇଁ ଚାହୁଁଛୁ କୁହନ୍ତୁ ଆଜ୍ଞା, କଣ କହିବା ପାଇଁ? ବନ୍ଦ କରିବିନି ଆଜ୍ଞା। ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମାରନ୍ତୁ ଏଇ ନହେଲେ।
ଆଁ? ମୁଁ କାଣ ମାରିବି? ଆପଣ ମରିଯିବେ ଆଜ୍ଞା। ଆପଣ ଯୋଉ ଅନ୍ୟାୟ କରୁନାହାନ୍ତି, ଆପଣ ନିଜେ ମରିଯିବେ। ମୁଁ କଣ ମାରିବି ଆପଣଙ୍କୁ? ମୁଁ ଆପଣଙ୍କୁ କଣ ମାରିବି? ଆପଣ ନିଜେ ମରିଯିବେ।
ହଉ, ଆପଣ ମାରନ୍ତୁ ଆଜ୍ଞା।
ଆପଣ ନିଜେ ମରିଯିବେ ଆଜ୍ଞା, ଭସ୍ମ ହେଇଯିବେ। ଯୋଉ ପିଲାକୁ ଆପଣ ଏବେ ଜନ୍ମ କରିନାହାନ୍ତି, ସିଏ ବି ଏମିତି କରିବେ ଆପଣ ଦାଣ୍ଡରେ ବସେଇକିରି। ଯୋଉ ପିଲାଟାକୁ ଆପଣ ଜନ୍ମ, ବାପା ହେଇଛନ୍ତି ନା ନାଇଁ ଆଜ୍ଞା? ଆପଣ ପିଲା କେତେଟା ଆଜ୍ଞା?
ଆପଣ ତ ବନ୍ଦ କରୁନାହାନ୍ତି ଆଉ।
ହଁ, ଆପଣ ପିଲା କେତେଟା ଆଜ୍ଞା? ଆପଣଙ୍କର ପିଲା କେତେଟା କୁହନ୍ତୁ। ସେ ପିଲା କାହିଁ ଦାଣ୍ଡରେ ବସେଇବ ଆଜ୍ଞା? ସେ ପିଲା ଏକା ଦାଣ୍ଡରେ ଆପଣଙ୍କୁ ବସେଇବ।
ଅଫ୍ କରନ୍ତୁ ଆଜ୍ଞା, କଥା ହେବା।
ଆପଣ ଏ ଜବରଦସ୍ତି କରିବନି, ଜବରଦସ୍ତି କରିବନି, ମୋବାଇଲକୁ କାଟିବନି।
କରୁନାହାନ୍ତି।
କଣ ହେଇଛି କୁହନ୍ତୁ, ଏବେ କୁହନ୍ତୁ। ମୋବାଇଲ ଆଗରେ କହିପାରିବେନି, ଆପଣ ସାହସ ନାହିଁ ଆଜ୍ଞା, ଆପଣ ଅଲାଜୁକ, ଆପଣ ଅଲାଜୁକ, ବୁଝିଲେ? ଗୋଟେ ବୁଢୀ ଲୋକଟାକୁ ଦାଣ୍ଡରେ ବସେଇ କାନ୍ଦୁଛନ୍ତି ଆଜ୍ଞା, ତା ଲୁହ ରକ୍ତ ଆପଣଙ୍କ ଉପରେ ପଡିବ, ଆପଣ ଭସ୍ମ ହେଇଯିବେ, ବୁଝିଲେ?
ହଉ ଆଜ୍ଞା, ହଉ।
ଆପଣ ଭସ୍ମ ହେଇଯିବେ। ମାକୁ ଦାଣ୍ଡକୁ କାଢୁଛନ୍ତି ଆଜ୍ଞା?
ମୁଁ ଜାଣିନି ଆଜ୍ଞା।
ଆଁ? ଆପଣ ମାକୁ ଦାଣ୍ଡକୁ କାଢୁଛନ୍ତି? କାହିଁ ବସେଇବେନି? କାହା ଦାଣ୍ଡ ଏଇଟା? କାହା ପାଇଁ ଅର୍ଜିଲେ ଘର? କାହା ପାଇଁ ସମ୍ପତ୍ତି ଅର୍ଜିଲେ?
ଭିନ୍ନ।
ଦୁନିଆ କାହାକୁ ଦେଖିଲେ କି ଭିନ୍ନ ଆଜ୍ଞା? ମାକୁ ଧରି ଭିନ୍ନ। ଆପଣ ଭାଇ ଭାଇ ଭିତରେ ଭିନ୍ନ ହେଇପାରନ୍ତି, ଆପଣ ଭଉଣୀ ଭଉଣୀ ଭିତରେ ଭିନ୍ନ ହେଇପାରନ୍ତି, ମା ଭିନ୍ନ? ମା କେବେ ଭିନ୍ନ ନାହିଁ, ମା ଏକ।
ନିଅ ନିଅନ୍ତୁ।
ନାଇଁ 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 ସାର୍, ନାଇଁ ସାର୍, ଜବରଦସ୍ତି ହବନି ସାର୍।
ହବନି କାହିଁକି?
ଆପଣ ଚାଲାକି କଥା ହଉଛନ୍ତି।
ତମ ଭିତରେ
ପାଣି ଆଣି ଦୟାକରି ପାଣି ଦବ ମାକୁ।
କଣ ଆଜ୍ଞା, କୋଉ କଥା?
କଣ କହୁଛି ଆଜ୍ଞା?
ହଉ ଆଜ୍ଞା।
ଆପଣ ମାଟାକୁ ଦାଣ୍ଡରେ ଛାଡ଼ିଦେବେ? ଆପଣ ଭାଇ ଆପଣ ମାକୁ ଦାଣ୍ଡରେ ଛାଡ଼ିଲେ ଆପଣ ତୁନି ପଡିବେ।
ନା ମା କୁ ଏମିତି କରିବେ କି?
ନାଇଁ ନାଇଁ।
ମାକୁ ତମକୁ ଲାଜ ସରମ ଲାଗୁନି? ଖାଲି ପୁଲିସ ନାହିଁ, ନଥିଲେ ଦେଖେଇ ଯାଆନ୍ତି, ହେଲା, ଥିଲେ ଦେଖେଇ ଯାଆନ୍ତି।
ପିଅ ପିଅ ମତେ।
ମା ବାପାଙ୍କୁ ବାପା ତ କଲେ।
ମାକୁ ପାଣି ଚୋପାଡ଼ି ଦବନି? ଏଡେ ରାସ୍କେଲ ତମେ। ଆଁ?
ହଉ ହଉ ଆଜ୍ଞା।
ଆଁ? ରୁହ ଏ। ଏଇ।
ନା, ତମେ ବଡ ହେଇକି ଅଛ, ଆମ ସାଇ ଭାଇ ପିଲାଟା, ତମେ ଏମିତି ମାକୁ ଏମିତି କଣ କରୁଛ?
ମା କରିନି ରେ।
ହାଁ?
କରିନି ମୁଁ ସେମିତି କିଛି।
ଚୁପ୍।
ହଁ।
କରିନୁ, ମା ଦାଣ୍ଡରେ ବଇଛି, ପାଣି ପିଉନି।
ଏଟା ଧର, ମାକୁ ଧରି ଚାଲ, ଚାଲ, ମାକୁ ଧରି ଚାଲ। ତମ ଭିତରେ ଯାହା କିଛି ଦେଖିବ ପଛେ।
କାଲି ସିମେ ସେଠି ନାଇଁ ଆକୁ ଭାଇ ଆରେଷ୍ଟ କର, ଆଙ୍କୁ ଆରେଷ୍ଟ କର। କାଲି ଯିବ ମା, ମୁଁ ଆଇବି ଦାଣ୍ଡକୁ।
ଧର ଧର ଧର।
ଚାଲାକି ହଉଛ ନାଇଁ? ପାଣି ଚୋପାଡ଼ି ଦବ, ମାକୁ ଦାଣ୍ଡକୁ ନବ, କଣ ଅସୁବିଧା ହେଲା ଆଜ୍ଞା?
କଣ ନା?
ମା ଜନ୍ମ କରିନି?
ବ୍ୟାଗ ଧର, ବ୍ୟାଗ ଧର।
ବସି କଥା ହବ ନା।
ହୁଁ।
ଆସ ସାର୍, ଆସନ୍ତୁ, ଭିତରେ ଆସନ୍ତୁ।
ସାର୍ ଯାଆନ୍ତୁ ସାର୍, ଆପଣ କଥା ହେଇକି ଆସନ୍ତୁ, ଯାଆନ୍ତୁ ସାର୍।
ନାଇଁ, ସେ ତାଙ୍କ ଭାଇ ଭିତରେ କାଲି କଥା ହେବେ, ତାଙ୍କ ମାକୁ ନିଅନ୍ତୁ।
ତୁ ଆରେ।
ମୋ ସାଇ ଭାଇ।
ତୁ ଆରେ, କଥା ହଉନୁ।
ବାପି।
ଗୋଟେ
ବାପି।
ବନ୍ଦ କର, ଅଛି ନା ଭାଇ, କଣ?
ରୁହ ବା, ତମେ ଚାଲ ବା, ମୁଁ ଯାଉଛି, ଚାଲ ବା, ମୁଁ ଚାଲ କଥା ହେବି, ଚାଲ ଚାଲ, ମାକୁ ନେଇ ଚାଲ, ଆମେ ଦେଖିବୁ ନା।
ଆଗ ମାକୁ ନିଅ, ତାପରେ ଯାଅ।
ଚାଲାକି ହେଇଯାଉଛ ନାଇଁ? ଶଳା ମା ଜନ୍ମ କରିବ, ବଢେଇବ, କାଳିବ, କୋକେଇବ, ତାହିରେ ମାକୁ ଭାଗ କରିଦବ ତମେ। ମାକୁ ଭାଗ କରିବ? ମା କେ ଭାଗ ହେଇଛି? ମା କେ ଭାଗ ହେଇଛି? ଇତିହାସରେ ନାଇଁ, ମା କେ ଭାଗ ହେଇନି। ମା ସମସ୍ତଙ୍କ ପାଇଁ ସମାନ।
ଭଉଣୀ।
ଆହୁରି ଚାଲାକି କଥା ହଉଛ। ଆଁ? ମା ପାଇଁ ସମସ୍ତେ, ମା କେବେ ଭାଗ ହେଇନି, ମା ସମସ୍ତଙ୍କ ପାଇଁ ସମାନ। ମୋ ପାଇଁ ଯେତିକି, ମୋ ଭାଇ ପାଇଁ ଯେତିକି।
ହଁ ସାର୍।
ଆଉ ତମକୁ ଲାଜ ସରମ ଲାଗୁନି? ତମ ବିଷ ଖାଇ ମରିଯିବା କଥା।
ହଉ ଦଉନ।
ସୁସାଇଡ କରିଦେବା ମିଳିବ କଣ? ମୁଁ କଣ ଦେବି? ତମେ ଜାଣୁନ ମାର୍କେଟରେ ମିଳୁଛି।
ଆରେ ତୁ ଆଉନୁ ମା, ଆରେ।
ଭାଇ ଭାଇ ଭାଇ।
ଆରେ।
ଶଳା, ମାକୁ ଭାଗ କରିଦଉଛି ଇଏ।
ଆରେ।
ମା ଭାଗ ହେଇଯିବ। କାଲି ଭାଇରାଲ କରିବି, ର ମେସେଜ ର।
ଆରେ ଆସନ୍ତୁ।
ହଁ, ପାଡ଼ିବାକୁ ଯିବେ ତ।
ଭାଇ ଭିତରେ ଯାହା କଥା କାଲି ଆସନ୍ତୁ, କାଲି ମାକୁ ରଖ।
ଆସ, ପାଟି ଆସୁନ।
ମାକୁ ନେଇକିରି ଭାଗ କରିଦବ ନା? ନାଇଁ ସାର୍, ହେଲେ କଣ ହେଲା?
କଥା ହୁଅନ୍ତୁ, କଥା ହୁଅନ୍ତୁ।
ମା କିଏ ଭାଗ କରୁଛି କି ଏ?
ମା କିଏ ଭାଗ କରିଦବ?
ଆଉ ମା କିଏ ଭାଗ କରୁଛି?
ଜଣ ଅଛନ୍ତି ସବୁ।
ଆଉ?
ଆରେ ଟିକେ ଆଉନୁ ମା।
ଶଳା, ମାକୁ ଭାଗ କରିଦବ, ଆହୁରି ବୋହୁ ପିଲା ହେଇଛି।
ବାପି ଆସି।
ନା, ମୁଁ ତମେ ଚାଲ, ମୁଁ ଯାଉଛି, ଚାଲ ତମେ ଯ ଯ, ତମେ ସିପାହୀ କଥା ହଉ, ମୁଁ ଯାଉଛି। ମୁଁ ସିପାହୀ, ତମେ କଥା ହଉ, ମୁଁ ଯାଉଛି।